ଭଳିକି ଭଳି ଡିଜାଇନର ପଥରରେ ତିଆରି ହୋଇଛି କାରୁକାର୍ଯ୍ୟ। ପଥର ଶିଳ୍ପକୁ ଆପଣେଇ ଯୁବକମାନେ ହେଉଛନ୍ତି ସ୍ୱାବଲମ୍ବୀ। ଯାଜପୁର ବଡ଼ଚଣା ବ୍ଲକ ପଲେଇଠାରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପଥର ଶିଳ୍ପ ଡିଜାଇନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ମାସେ ଧରି ଏହି ପ୍ରଶିକ୍ଷଣ ଶିବିରରେ 30 ଜଣ ପଥର ଶିଳ୍ପୀଙ୍କୁ ନୂତନ ଡିଜାଇନର ପ୍ରଶିକ୍ଷଣ ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ପଥର ଶିଳ୍ପର ରହିଛି ବେଶ୍ ଚାହିଦା। ଏଠାରୁ ତିଆରି ହେଉଥିବା ପଥର ମୂର୍ତ୍ତିଗୁଡ଼ିକ ଦେଶ ବିଦେଶକୁ ପଠାଯାଉଛି।
କାମ ଆମର ସବୁ ଗଣେଶ, ଦେବଦାସୀ, କୃଷ୍ଣ ଏଇ କାମ ସବୁ ହେଉଥିଲା। ତାପରେ ଆମର ଏ ଯେଉଁ ସାର୍ ଆସିଥିଲେ ଡିଜାଇନର ଶିଖିବା ପାଇଁ, ଡିଜାଇନର ସାର୍, ସେ ସବୁ ଅଲଗା ଟାଇପ୍ର ଡିଜାଇନର ସବୁ କାମ ସବୁ ଆମେ ଶିଖିଲୁ। ଆଉ ସେ କାମ ଶିଖିକି ବହୁତ ଉପକୃତ ହୋଇଛୁ। ମୁଁ ଚାହୁଁଛି ଏଇଭଳିଆ କାମ ପ୍ରଡକ୍ସନ୍ ବେଶୀ କରିକି ଆମେ ମାର୍କେଟରେ ଇଏ କରିବା ପାଇଁ।
ଏଇଟା ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ, ଓଡ଼ିଶା ସରକାରଙ୍କ ଟଙ୍କାରେ ଏଠି ଟ୍ରେନିଂ ଦିଆଯାଉଥିଲା, ଏକ ମାସ ପାଇଁ ଟ୍ରେନିଂ, ଯେଉଁଥିରେ ମୁଁ ତା ଦେହରେ MCM ଥିଲି। ସାର୍ ଯାହା ଡିଜାଇନ୍ ଦେଉଥିଲେ, ମୁଁ ପିଲାମାନଙ୍କୁ ସେ କାମ ଶିଖାଉଥିଲି। 30 ଜଣ ପିଲା ଶିଖୁଥିଲେ ଆଉ ବହୁତ ସୁନ୍ଦର ଭାବେ ଗୋଟେ ନୂଆ ପ୍ରକାର ପଥରର କାମ ଆମେ ଶିଖିଲୁ, ପିଲାମାନଙ୍କୁ ଶିଖେଇଲୁ, ଯେଉଁଟାକି ଆମର ସବୁଦିନ ପାଇଁ ସେଇଟା କାମରେ ଲାଗିବ। ଆଉ ନୂଆ ନୂଆ କାମ ଯେଉଁଟା ଆମେ ତିଆରି କଲୁ, ସେଇଟା ଆମର ପଥରର ଗୋଟେ ନୂଆ ପ୍ରକାର ହେବ ଆଉ ଭଲ ଚାହିଦା ରହିବ ବୋଲି ଆମେ ଆଶା କରୁ।
ପୂର୍ବରୁ ପଥରରେ କେବଳ ଦେବାଦେବୀଙ୍କ ମୂର୍ତ୍ତି ଓ ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଉଥିଲା। ହେଲେ ନୂତନ ଡିଜାଇନର ପଥରରେ ଘରକରଣା ଜିନିଷ ତିଆରି କରିହେବ। ଏନେଇ ଶିଳ୍ପୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ହସ୍ତଶିଳ୍ପ ପ୍ରତି କେମିତି ଯୁବପିଢ଼ିଙ୍କ ଆଗ୍ରହ ବଢ଼ିବ ଓ ଅଧିକ ସଂଖ୍ୟାରେ ଯୁବପିଢ଼ି ଏଥିରେ ସାମିଲ ହେବେ, ସେ ନେଇ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିବା ହସ୍ତଶିଳ୍ପୀ ବିଭାଗ ଅଧିକାରୀ କହିଛନ୍ତି।
बेसिक जो ये प्रोग्राम चल रहा था स्टेट गवर्नमेंट का डिज़ाइन डेवलपमेंट प्रोग्राम, तो सीडैक से ही मैं नॉमिनेटेड था यहाँ पे डेवलपमेंट के लिए। और बेसिकली ये सब स्किल्ड लोग हैं, तो इनका अपग्रेडेशन कैसे हो सकता है, मतलब ये लोग प्रोफेशनली बनाते हैं मूर्ति वगैरह, तो और क्या इनको दे सकते हैं जो मार्केट के हिसाब से है, वही चीज़ लेके हम काम किए हैं एक महीने।
ଓଡ଼ିଶା ସରକାର ବର୍ତ୍ତମାନ ଆମ କାରିଗରମାନଙ୍କ ପାଇଁ ସର୍ବବିଧ ଉନ୍ନତି କରିବାକୁ ସବୁ ଚେଷ୍ଟା ଚଲେଇଛନ୍ତି ଆଉ ସେଥିପାଇଁ ବ୍ୟାପକ ସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଜନହିତକର କାର୍ଯ୍ୟକ୍ରମ। ତା ଦେହରୁ ଏସବୁ ଆମର ପ୍ରଥମେ ହେଉଛି ସ୍କିଲିଂ କରାହେଉଛି। ସବୁ ଯେଉଁମାନେ ଆମ ଗ୍ରାମ ଗାଁ ଗହଳିରେ ଯେଉଁ କାରିଗରମାନେ ରହିଲେ, ତାଙ୍କୁ ସ୍କିଲ୍ କରାହେଇକି, ତାଙ୍କୁ ବିଭିନ୍ନ ଟ୍ରେନିଂ ଦିଆହେଇକିରି ମାନେ ମାର୍କେଟେବୁଲ୍ ପ୍ରଡ଼କ୍ଟ ତିଆରି କରିବା ପାଇଁ ଇଏ ହେଉଛି ଗୋଟେ ବଡ଼ ପ୍ରୟାସ ସରକାରଙ୍କର।
ପଥର ଶିଳ୍ପକୁ ଆପଣାଇ ବହୁ ପଥର ଶିଳ୍ପୀ ଦେଶ ବିଦେଶରେ ସୁନାମ ଆଣିପାରିଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।